ଏସ୍ଆଇଟି ହେଫାଜତରେ ଜେଡିଏସ୍ ବିଧାୟକ ଏଚ୍ଡି ରେଭାନା। ଏକ ଅପହରଣ ମାମଲାରେ ରେଭାନାଙ୍କୁ ହେଫାଜତକୁ ନେଇଛି ଏସ୍ଆଇଟି। ମହୀଶୂରର କେଆର୍ ପୋଲିସ ଷ୍ଟେସନର ଏକ ଅପହରଣ ମାମଲାରେ ତାଙ୍କୁ ହେଫାଜତକୁ ନିଆଯାଇଛି। ସେକ୍ସ ସ୍କାଣ୍ଡାଲର ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ଏଚ୍ଡି ରେଭାନା ଓ ତାଙ୍କ ପୁଅ ପ୍ରଜ୍ୱଳ ରେଭାନା। ଏ ମାମଲାରେ ଅଗ୍ରିମ ଜାମିନ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି କୋର୍ଟ। ଅଶ୍ଳୀଳ ଭିଡିଓ ମାମଲା ସହିତ ସମ୍ପୃକ୍ତ ଏକ ଅପହରଣ ମାମଲାରେ ଛନ୍ଦି ହୋଇଛନ୍ତି ରେଭନା। ଜଣେ ମହିଳାଙ୍କୁ ଯୌନ ଶୋଷଣ ପରେ ଅପହରଣ କରିଥିବା ନେଇ ମହିଳାଙ୍କ ପୁଅ ରେଭନାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ। ରେଭନାଙ୍କ ଘରେ ମହିଳା ଜଣକ 6 ବର୍ଷ ଧରି ଘରୋଇ ସହାୟିକା ଭାବେ କାର୍ଯ୍ୟ କରୁଥିଲେ ବୋଲି ଅଭିଯୋଗରେ ଦର୍ଶାଯାଇଛି। କିଛିଦିନ ତଳେ ରେଭାନାଙ୍କ ପୁଅ ପ୍ରଜ୍ୱଳ ରେଭାନାଙ୍କ ସେକ୍ସ ସ୍କାଣ୍ଡାଲ ସିଡିରେ ମହିଳା ଜଣକ ଦେଖାଯିବା ପରେ ସେ ନିଖୋଜ ହୋଇଯାଇଥିଲେ। ଏହାପରେ ମହିଳାଙ୍କ ପୁଅ ରେଭାନା ବାପ ପୁଅଙ୍କ ବିରୁଦ୍ଧରେ ଅପହରଣ ମାମଲା ରୁଜୁ କରିଥିଲେ।